ଜୟ ଜଗନ୍ନାଥ। ଜଗତର କର୍ତ୍ତା ଭଗବାନ ହେଉଛନ୍ତି ଆମ ସମସ୍ତଙ୍କର ପିତା। ସମସ୍ତଙ୍କୁ ସମାନ ଦୃଷ୍ଟିରେ ନ ଦେଖି, ସମାନ ସୁବିଧା ସୁଯୋଗ ନ ଦେଇ ଏମିତି ବେଳେବେଳେ ପକ୍ଷପାତ କାହିଁକି କରନ୍ତି ସେ? କାହାକୁ ଧନୀ କଲାବେଳେ କାହାକୁ ଗରିବ କରିଛନ୍ତି, କାହାକୁ ସୁଖ ଦେଲାବେଳେ କାହାକୁ ଦୁଃଖ ଦେଇଛନ୍ତି, କାହାକୁ ସୁନ୍ଦର କଲାବେଳେ କାହାକୁ ଅସୁନ୍ଦର କରିଛନ୍ତି, କାହାକୁ ହାତ ଗୋଡ଼ ନାକ ପାଟି ସମ୍ପୂର୍ଣ୍ଣ ଭାବରେ ଦେଲାବେଳେ ଆଉ କାହାକୁ ବିକଳାଙ୍ଗ କରିଦେଇଛନ୍ତି। ଏମିତି କାହିଁକି କରିଛନ୍ତି? ଏ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଆସିଥାଏ। ଏ ପ୍ରଶ୍ନ ଆସିଥିଲା ବି ଗୋଟିଏ କୁନି ଝିଅଟି ମନରେ। କୁନି ଝିଅ ଯିଏକି ଛୋଟବେଳୁ ସେ ତା ଗୋଡ଼ ହରେଇଥିଲା। ଯେତେବେଳେ ତାର ମା ନେଇକି ତାକୁ ଝରକା ପାଖରେ ବସେଇ ଦିଅନ୍ତି ବାହାରର ଦୃଶ୍ୟ ଦେଖିବା ପାଇଁ, ସେତେବେଳେ ବାହାରେ ଯେତେବେଳେ ସିଏ ଅନ୍ୟ ପିଲାମାନଙ୍କୁ ଦେଖେ, ସେମାନେ ଖେଳୁଛନ୍ତି, ବୁଲୁଛନ୍ତି, ନାଚୁଛନ୍ତି, ସେତେବେଳେ ତା ମନ ବହୁତ ଦୁଃଖ ହେଇଥାଏ, ତାକୁ ବହୁତ କଷ୍ଟ ହେଇଥାଏ। ଆଉ ବେଳେବେଳେ ଏକଥା ସବୁ ଚିନ୍ତା କରି ଭଗବାନଙ୍କୁ ସିଏ ପ୍ରଶ୍ନ କରେ, ହେ ପ୍ରଭୁ, ମୋର ଅପରାଧ କ'ଣ? ଅପରାଧ କେଉଁଠି? ଅନ୍ୟମାନଙ୍କୁ ହାତ ଗୋଡ଼ ନାକ ପାଟି ସବୁ ଦେଲ, ହେଲେ ମୋ ଗୋଡ଼ଟାକୁ ତୁମେ ମୋ ଠାରୁ ଛଡ଼େଇ ନେଲ, ମୋର ଅପରାଧ କ'ଣ ପ୍ରଭୁ? ଏ କଥା ଚିନ୍ତା କରି ବେଳେବେଳେ ସେ ଭୋ ଭୋ ହେଇ କାନ୍ଦି ପକାଏ। ଆଉ ତା ମା' ଆସି ତାକୁ କୋଳେଇ ନିଅନ୍ତି, ତାକୁ କୁଣ୍ଢେଇ ପକାନ୍ତି। ତାପରେ ତାର ଯେଉଁ କାନ୍ଦ ବନ୍ଦ ହେଇଥାଏ। ଏମିତି ଦିନେ ସେ ଝରକା ପାଖରେ ବସି ବାହାରର ଦୃଶ୍ୟ ଦେଖୁଥାଏ। ଚଢ଼େଇମାନଙ୍କର ଯେଉଁ କିଚିରି ମିଚିରି ସୁନ୍ଦର ଶବ୍ଦ ସେ ଶୁଣୁଥାଏ। ଟିକି ଫୁଲର ଯେଉଁ ବାସ୍ନା, ତାର ମହକକୁ ସେ ଅନୁଭବ କରୁଥାଏ। କୁନି ଫୁଲକୁ ଦେଖି ସେ ଆନନ୍ଦ ପାଉଥାଏ। ବର୍ଷା ହେଉଥାଏ, ଖରା ବି ହେଉଥାଏ। ଏହି ସମୟରେ ଆକାଶରେ ଇନ୍ଦ୍ରଧନୁ ପଡ଼ିଲା। ଇନ୍ଦ୍ରଧନୁକୁ ଦେଖି ତା ମନ ଏତେ ଖୁସି ହେଇଗଲା, ସେ ଚିତ୍କାର କରି ତା ମାଆକୁ ଡାକିଲା। ମା ଦୌଡ଼ି ଆସିଲେ, କ'ଣ ହେଲା, କ'ଣ ହେଲା ବୋଲି। କହିଲା, ମା ଦେଖ କେତେ ସୁନ୍ଦର ଆକାଶରେ କେତେ ସୁନ୍ଦର ଗୋଟେ ଚିତ୍ର ପଡ଼ିଛି। ମା କହିଲେ, ସେ ଇନ୍ଦ୍ରଧନୁ। କିଛି ସମୟ ପରେ ଇନ୍ଦ୍ରଧନୁ ଚାଲିଗଲେ। ତାପରେ କୁନି ଝିଅଟି ମନ ବହୁତ ଦୁଃଖ ହେଇଗଲା। ସେ ପୁଣି କାନ୍ଦି ପକାଇଲା, ମା, ଆଉ ଟିକେ ସମୟ ଇନ୍ଦ୍ରଧନୁ ରହିଥିଲେ ହେଇନଥାନ୍ତା? ମା କହିଲେ, ଆରେ ଇଏ କ'ଣ ମୋ ହାତର କଥା? ଇନ୍ଦ୍ରଧନୁ ଆଉ ଯେବେ ଆକାଶରେ ପଡ଼ିବ ମୁଁ ତୋତେ ନିଶ୍ଚୟ ଦେଖେଇ ନେବି। ଏ କଥା ମା ତାକୁ କହିଲେ। ଏମିତି କିଛି ଦିନ ବିତିଗଲା। ପୁଣି ବର୍ଷା ହେଲା, ପୁଣି ଖରା ହେଲା, ଆକାଶରେ ଇନ୍ଦ୍ରଧନୁ ପଡ଼ିଲା। ମା ତାକୁ ଗାଡ଼ିରେ ବସେଇ ନେଇ ପାହାଡ଼ ପାଖକୁ ଚାଲିଗଲେ। ଆଉ ସେଠି ସେ ଇନ୍ଦ୍ରଧନୁକୁ ଦେଖି ବହୁତ ଖୁସି ହେଇଗଲା। ଖୁସିରେ ତା ମନ ଏତେ ବିଭୋର ହେଇଗଲା, ସେ ସ୍ୱପ୍ନ ରାଇଜରେ ଭାସି ବୁଲିଲା। ଇନ୍ଦ୍ରଧନୁ ସହିତ ସେ ମିତ୍ରତା କରି ବସିଲା। ଦୁହେଁ ମହା ଆନନ୍ଦରେ ଖେଳିଲେ, ନାଚିଲେ, ବୁଲିଲେ। ତାପରେ କିଛି ସମୟ ପରେ ଇନ୍ଦ୍ରଧନୁ ଯିବା ପାଇଁ ଅନୁମତି ଲୋଡ଼ିଲା, କିନ୍ତୁ ସେଇ କୁନି ଝିଅ ତାକୁ ଛାଡ଼ିବାକୁ ନାରାଜ। ରୁହ, ଆମେ ଆହୁରି କିଛି ସମୟ କଥା ହେବା, ଆମେ ଖେଳିବା, ଆମେ ବୁଲିବା। କିନ୍ତୁ ଇନ୍ଦ୍ରଧନୁ ପାଖରେ ସମୟ ନଥିଲା। କହିଲା, ମୋ ପାଖରେ ଆଉ ସମୟ ନାହିଁ, ଭଗବାନ ମୋତେ ଏତିକି ଆୟୁଷ ଦେଇଛନ୍ତି। ତାପରେ କୁନି ଝିଅଟି ପୁଣି ଅଭିଯୋଗ କଲା, ଭଗବାନ ତୁମକୁ ଏତେ ସୁନ୍ଦର କରିଛନ୍ତି, ତାପରେ ଏତେ କମ୍ ଆୟୁଷ ତୁମକୁ କାହିଁକି ଦେଇଛନ୍ତି? ତୁମେ କହିଲନି ଭଗବାନଙ୍କୁ ତୁମକୁ ଆହୁରି ଟିକେ ଅଧିକ ଆୟୁଷ ଦେଇଥାନ୍ତେ। ସେତେବେଳେ ଇନ୍ଦ୍ରଧନୁ ସେଇ କୁନି ଝିଅଟିକୁ କହିଲା, ଭଗବାନ ମୋତେ ତାଙ୍କ ସୃଷ୍ଟିରେ ସ୍ଥାନ ଦେଇଛନ୍ତି, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା, ସେଇଟା ମୋର ସୌଭାଗ୍ୟ। ଆଉ ଭଗବାନ ଯାହା ବି ଦେଇଛନ୍ତି, ସେ ଯେହେତୁ ବିଶ୍ୱ ପିତା, ମୋରି ପିତା, ମୋର ନିଶ୍ଚିତ ଭାବରେ ସେ ମୋ ମଙ୍ଗଳ ପାଇଁ ହିଁ ମୋତେ ଦେଇଛନ୍ତି। ଆଉ ମୋ ଆୟୁଷ କମ୍ ଦେଇଛନ୍ତି, ଏଥିରେ ବି ମୋର ମଙ୍ଗଳ ଅଛି। ତେଣୁ ମୋତେ ଯାହା ଦେଇଛନ୍ତି ତାକୁ ମୁଁ ସ୍ୱୀକାର କରିନେଇଛି, ସେଇଥିପାଇଁ ମୁଁ ସୁଖରେ ଅଛି, ଶାନ୍ତିରେ ଅଛି। ତାର ଏଇ କଥା ପଦକରେ ନା କୁନି ଝିଅଟି ତାର ସବୁ ପ୍ରଶ୍ନର ଉତ୍ତର ପାଇଗଲା। ତା ମନକୁ ସେ ବୁଝେଇ ନେଲା। ତା ମନ ସେଦିନଠାରୁ ଖୁସି ହେଇଗଲା। ଆଉ ସେ ଦୁଃଖ ପ୍ରକାଶ କଲାନି, ତାର ଗୋଡ଼ ନାହିଁ ବୋଲି ସେ ମନ ଦୁଃଖ କଲାନି। ଏମିତି ବି ବହୁତ ଲୋକ ଅଛନ୍ତି, କାହାର ଆଖି ନାହିଁ, କାହାର ହାତ ନାହିଁ, ମାନେ ସମସ୍ତଙ୍କର କିଛି ନା କିଛି ଦୁଃଖ ଅଛି, ସମସ୍ୟା ଅଛି। ଏସବୁ ବି ରହିବା ବି ଦରକାର। ତା ମାନେ ନୁହେଁ ଯେ କାହାର ଗୋଡ଼ ନ ରହୁ କି କିଏ ଅନ୍ଧ ହେଇଯାଉ। କହିବାର କଥା ହେଉଛି, ସମସ୍ତଙ୍କ ଜୀବନରେ କିଛି କିଛି ଦୁଃଖ ଆଉ ସମସ୍ୟା ରହିଥାଏ। ଆମର କାମ ହେଉଛି ଆମେ ତାକୁ ସ୍ୱୀକାର କରିବା ଦରକାର ମନର ସହିତ, ହୃଦୟର ସହିତ। ଯେତେବେଳେ ଆମେ ତାକୁ ମାନସିକ ସ୍ତରରେ ସ୍ୱୀକାର କରିବା, ସେତେବେଳେ ଯାଇକି ଆମେ ଶାନ୍ତି ପାଇବା। ଭଗବାନ ଆମକୁ ଯାହା ବି ଦେଇଛନ୍ତି, ତାକୁ ନେଇକି ଯଦି ଆମେ ମାନସିକ ଶାନ୍ତି ପାଇବା, କିଛି ଅଭିଯୋଗ କରିବାନି, କିଛି ପ୍ରତିବାଦ କରିବାନି, ତାକୁ ସ୍ୱୀକାର କରିବା, ସେତେବେଳେ ଯାଇକି ଆମେ ଶାନ୍ତି ପାଇବା। କହନ୍ତିନି, ମନ ହିଁ ମନକୁ ଜାନତା, ମନ କି ମନ ସେ ପ୍ରୀତ, ମନ ହିଁ ମନ ମାନି କରେ, ମନ ହିଁ ମନ କା ମିତ। ମନ ଝୁମେ ମନ ବାବରା, ମନ କି ଅଦ୍ଭୁତ ରୀତ, ମନ କି ହାର ହାର ହେ, ମନ କି ଜିତ ଜିତ। ତେଣୁ ଯେତେବେଳେ ଆମେ ସ୍ୱୀକାର କରିନେବା, ସେତେବେଳେ ଠାରୁ ଆମେ ଯାଇକି ସୁଖୀ ହେବା। ଭଗବାନ ଯେଉଁ ଜିନିଷ ଆମଠାରୁ ଛଡ଼େଇ ନିଅନ୍ତି, ଛଡ଼େଇ ନିଅନ୍ତିନି ଯେ ଆମ ହାତ ଖାଲି କରିଦେବେ। ହୁଏତ ସେ ଅଧିକ କିଛି ଦେବା ପାଇଁ ଆମଠାରୁ କିଛି ଛଡ଼େଇ ନେଇଥାନ୍ତି। ଆଉ ଭଗବାନ ଆମର ପସନ୍ଦର ଜିନିଷ ଉପରେ ହିଁ ଆମକୁ ପରୀକ୍ଷା କରିଥାନ୍ତି। କେତେବେଳେ ଦେଇକି ପରୀକ୍ଷା କରିଥାନ୍ତି ତ କେତେବେଳେ ଛଡ଼େଇ ନେଇକି ପରୀକ୍ଷା କରିଥାନ୍ତି। ଆମ ବୁଦ୍ଧି ଲୁହା ନୁହଁ, ତାପରେ ବି ସେ ଜଙ୍ଗ ଲାଗିଯାଏ। ଆମ ଭାଗ୍ୟ ଆମର ସାଙ୍ଗ ନୁହଁ, ତାପରେ ବି ଆମ ସହିତ ସିଏ ଟିକେ ରାଗି ଯାଇଥାଏ ବେଳେବେଳେ। ତେଣୁ କହିବାର କଥା ହେଉଛି, ଆମକୁ ଯାହା ମିଳିଛି ତାକୁ ଆମକୁ ସ୍ୱୀକାର କରିବାକୁ ହେବ। ମୋ ମନରେ ବି ଏମିତି ପ୍ରଶ୍ନ ଉଠିଥିଲା ଆଉ ଭଗବାନଙ୍କ ପାଖରେ ଅଭିଯୋଗ ବି ମୁଁ କରିଥିଲି ଯେ ଭଗବାନ, ସମସ୍ତଙ୍କୁ ସୁନ୍ଦର କଲ, ଆଉ ମୋତେ କାହିଁକି ସେଥିରୁ ବଞ୍ଚିତ କଲ ବୋଲି। ସେତେବେଳେ ମୋତେ ଉତ୍ତର ମିଳିଥିଲା ଯେ ସୁନ୍ଦରତାର ଆକଳନ ଅଇନାରେ ନୁହଁ, ଦର୍ପଣରେ ନୁହଁ, ବରଂ ସମସ୍ତଙ୍କ ହୃଦୟରେ ଖୋଜିବା ଦରକାର। ତେଣୁ କହିବାର କଥା ହେଉଛି, ଭଗବାନ ଆମକୁ ସବୁ ବ୍ରାଣ୍ଡେଡ଼ ଜିନିଷ ଦେଇଛନ୍ତି। ସେ ବ୍ରାଣ୍ଡେଡ଼ ଜିନିଷ ହେଉଛି, ଆମ ଓଠ ପାଇଁ ଭଗବାନ କ'ଣ ଦେଇଛନ୍ତି? ଓଠକୁ ସୁନ୍ଦର କରିବା ପାଇଁ ହସ ଦେଇଛନ୍ତି। ଓଠକୁ ସୁନ୍ଦର କରିବା ପାଇଁ ଆମକୁ ସତ ସତ କହିବା ଯେଉଁ ଶକ୍ତି, ସେଇଟା ଦେଇଛନ୍ତି। ଆଉ ଆମ ଆଖିକୁ ସୁନ୍ଦର କରିବା ପାଇଁ କି ଦୟା ଭଳିଆ ଜିନିଷ ଦେଇଛନ୍ତି। ଦୟା ଯଦି ଆମ ଆଖିରେ ରହିବ, ଆମ ଆଖି ସୁନ୍ଦର ହେବ। ଆଉ ଆମ ଓଠରେ ଯଦି ଆମେ ସବୁବେଳେ ସତ କହିବା, ତାହେଲେ ଆମ ଓଠ ସୁନ୍ଦର ହେବ। ଆଉ ଆମର ଯେଉଁ ହୃଦୟ, ହୃଦୟକୁ ସୁନ୍ଦର କରିବା ପାଇଁ ଆମକୁ ପ୍ରେମ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି। ତେଣୁ ଏତେ ସବୁ ବ୍ରାଣ୍ଡେଡ଼ ଜିନିଷ ପାଇଲା ପରେ ଆମେ ଯଦି କହିବା ଆମର କିଛି ନାହିଁ, ଆମେ କିଛି କରିପାରିବୁନୁ, ଆମ ଦ୍ୱାରା କିଛି ହେଇପାରିବନି, ଏ ଭୁଲ ନିଶ୍ଚିତ ଭାବରେ ଆମର ଅଟେ। ତେଣୁ କହିବାର କଥା ହେଉଛି, ଆମ ମୁହଁ ପାଇଁ ବି ଭଗବାନ ଆଉ ଗୋଟେ ସୁନ୍ଦର ଜିନିଷ ଦେଇଛନ୍ତି, ସେ ହେଉଛି ହସ। ତେଣୁ ଆମେ ନିଜେ ହସିବା ସହିତ ଅନ୍ୟକୁ ଯେତେବେଳେ ହସାଇବା ପାଇଁ ଚେଷ୍ଟା କରିବା, ସେଇଟା ହେଉଛି ଭଗବାନଙ୍କର ସବୁଠୁ ବଡ଼ ପୂଜା। ତେଣୁ ଭଗବାନ ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି, ତାକୁ ସ୍ୱୀକାର କରିବା ଆଉ ତାକୁ ହସି ହସିକି ଗ୍ରହଣ କରିବାରେ ହିଁ ଆମର ମଙ୍ଗଳ ହେଇଥାଏ। ଜୟ ଜଗନ୍ନାଥ।